ପୁଅ ଶୋଇ ପଡ଼ିଛି, ଏସି ଚାଲିଛି, ଏସି ଲଗେଇକି ସେ ପୁରା ଘୋଡ଼େଇକି ଶୋଇଛି। ଆରେ ପୁଅ ଶୁଭମ, ଏ ଶୁଭମ, ସେ ଶୋଇପଡ଼ି ଜମା ଶୁଣୁନି। ହଉ, ଶୋଇଥା ଶୋଇଥା। ଏସିଟା ଲଗେଇଛୁ, ଶୀତ କରୁଛି, କାହିଁକି ଲଗେଇଛୁ? ଆଁ, ଶୀତ କରୁଛି? ଆଉ ବନ୍ଦ କରିଦେବି ଏସି? ବନ୍ଦ କରିଦେବି? ନାଇଁ? ଆଉ ତାହେଲେ ଘୋଡ଼େଇ ହେଇଛୁ, ମାନେ ଶୀତ କରୁଛି କ'ଣ? ନମସ୍କାର, ଜୟ ସାଇରାମ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଲି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ପ୍ରଥମେ ମୋତେ କୁହନ୍ତୁ, ଭଲରେ ଥିବେ ନା? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏଇଠି ବହୁତ ଭଲ ଅଛି। ତ ଆପଣମାନେ ବି ଦେଖିଲେ କି ବାହାରେ ମୁଁ ଏବେ କପଡ଼ା ଶୁଖେଇଥିଲି। କପଡ଼ା ତ ମୁଁ କେତେବେଳେ ଶୁଖେଇଲିଣି, ଏବେ ମୁଁ ତୋଳିକି ଆଣିଲି। ଏବେ ଟାଇମ୍ ହେଇଯାଇଛି 3ଟା। ତ 3-4 ଦିନ ହେଲାଣି ଟିକେ ମେଘ ମେଘ ପାଗ ହେଇକି ଥିଲା, କପଡ଼ା ତ ମୁଁ ଶୁଖେଇ ପାରୁନଥିଲି। ତ ଆଜି ଟିକେ ଖରା ଦେଖିକି ଭାବିଲି ଚାଲ ଆଜି ୱାସିଂ ମେସିନ୍ରେ ଚଲେଇଦେବା। ତ ଆଜି ଶୁଖେଇ ଆଣିଛି। ଏବେ ମୁଁ ତୋଳିକି ତ ଘରକୁ ଏବେ ଆଣିସାରିଛି। ଚାଲ, ତ ମୋ ରୁମ୍ରେ ସବୁ କପଡ଼ା ଏବେ ଗଦା ହେଇକି ଥୁଆ ହେଇଛି, ତାକୁ ମୁଁ ଏବେ ଜୋତା ଜୋତି କରିକି ତାକୁ କବାଟ ନେଇକି ଥୋଇଦେବି। ତ ଫ୍ରେଣ୍ଡସ୍, ଆଉ ମୁଁ ଆପଣମାନଙ୍କୁ କାଲି ଏତେ ସାରା ଝୁମକା ଦେଖେଇଲି, ଆଉ ମୋତେ ବି କେତେ ଜଣ ଭଉଣୀ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଦେଇଛନ୍ତି। ତ ଆଜି ମାନେ କାଲି ଗୋଟେ ଝୁମକା ମୋ ପାଖରେ ରଖିଥିଲି, କିନ୍ତୁ ଆପଣମାନଙ୍କୁ ଦେଖିନଥିଲି, ଭୁଲି ଯାଇଥିଲି। ସେ ଝୁମକାଟା ଆଜି ମୁଁ ପିନ୍ଧିଛି। ଆଉ ଏଇ ଝୁମକାଟା ଦେଖନ୍ତୁ, ଏଇ ଝୁମକାଟା ମୋ ସାନ ଭଉଣୀ ମୋତେ ଦେଇଥିଲା। ମୋ ସାନ ଭଉଣୀ ସେ ଜଟଣୀରେ ସେ ରହେ। ଜଟଣୀରେ ଯେଉଁ ହେଉଛି ଆମର ଗଣେଶ ଯାତ୍ରା ଭଲ ହୁଏ ସେଠି। ତ ସେ ଯାତ୍ରାରୁ ଏଇଟା ସେ କିଣିକି ମୋ ପାଇଁ ପଠାଇ ଦେଇଥିଲା, ବାପାଙ୍କ ହାତରେ ପଠାଇ ଦେଇଥିଲା। ତ ପ୍ରାଇସ୍ କେତେ ତ ମୁଁ ଜାଣିନି, ମୁଁ କହିବି ପାରିବିନି କେତେ ହେଇଥିବ। ଆଜି ବି ଏଇଟା ଫାଷ୍ଟ ପିନ୍ଧିଛି, ମୁଁ କେବେ ପିନ୍ଧିନଥିଲି, ଆଜି ପିନ୍ଧିଛି। କାଲି ଦେଖିନଥିଲି ଟିକେ, ମାନେ ସବୁ ଯେତେବେଳେ ଦେଖାଇ ସାରିଲା ପରେ ସବୁ ପ୍ୟାକିଂ କରିକି ପୁଣି ନେଇ ତାକୁ କବୋର୍ଡ଼ ଭିତରେ ରଖିଦେଲି। ତ ଏଟାକୁ ଦେଖିଲି, ମୁଁ କହିଲି ଆରେ ଏଇଟା ତ ମୋ ପାଖରେ ରଖିଥିଲି, ତ ଫ୍ରେଣ୍ଡସ୍ ତ ମୁଁ ତ ଦେଖେଇନି। ତ ଚାଲ ଆଜି ତାକୁ ପିନ୍ଧି ଦେଇକି ଟିକେ ସାଙ୍ଗମାନଙ୍କୁ ଦେଖେଇଦେବା। ଆଉ ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ରୋଷେଇ ଘରକୁ। ଏବେ ସନ୍ଧ୍ୟା ହେଇଗଲାଣି। ତ ସଂନ୍ଧ୍ୟାରେ ମୁଁ ଆଜି ବନେଇବି ମ୍ୟାଗି ଦେଇକି ସାଣ୍ଡୱିଚ୍ ମୁଁ କରିବି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ମୁଁ ତେଲ ମୁଁ ଏବେ ଦେଇସାରିଛି ତେଲ। ମୁଁ ପିଆଜ ଟମାଟୋ ମୁଁ ପକାଇ ଦେଉଛି ଏବେ। ଯେମିତି ମ୍ୟାଗି ଯେମିତି ହୁଏ ସେମିତି ହିଁ ହେବ, ଖାଲି ବ୍ରେଡ଼କୁ ସେକିକି ବ୍ରେଡ଼ ଭିତରେ ମ୍ୟାଗିକୁ ଦେଇକି ତାକୁ କରାହେବ। ତ ଆପଣମାନେ ବିନା ସ୍କିପ୍ରେ ଟିକେ ଦେଖନ୍ତୁ।
ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ମୋ ଚ୍ୟାନେଲରେ ଯଦି ଆପଣମାନେ କିଏ ଅଛନ୍ତି, ନୂଆ ଅଛନ୍ତି, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନଙ୍କର ସହଯୋଗ ତ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ନ ପାଇଲେ ମୁଁ ଆଗକୁ ଯାଇପାରିବିନି। ତ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କରିବେ ବୋଲି ମୁଁ ଭାବୁଛି, ଏତିକି ଆଶା ମୁଁ ରଖିଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ରଖୁଛି, ବାଏ।